ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ସୁନା ରେଟ୍କୁ ନେଇ। ତେବେ ଆପଣମାନଙ୍କ ପାଇଁ ବହୁତ ଖୁସି ଖବର, ଯାହାକି ଦେଶରେ ସୁନା ଏବଂ ରୂପାର ଦାମ କମିଯାଇଛି। ତେବେ 2 ଦିନ ଧରି ଦର ବୃଦ୍ଧି ହେବା ପରେ ଆଜି ସୁନା ଦାମ କମିଥିବା ଦେଖିବାକୁ ମିଳୁଛି। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରିପୋର୍ଟ ଅନୁସାରେ ସୁନା ଦର 0.17% କମିଥିବା ବେଳେ ରୂପା ଦାମ 0.36% କମିଛି। ଭାରତ ସମେତ ଅନେକ ଦେଶରେ କରୋନା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି କାରଣରୁ ପୁନର୍ବାର ନିବେଶକଙ୍କର ବିଶ୍ୱାସ ହ୍ରାସ ପାଇବାରେ ଲାଗିଛି। ହେଲେ ବ୍ୟବସାୟୀ ସୁରକ୍ଷିତ ବିନିଯୋଗ ପ୍ରତି ଆକର୍ଷିତ ହେବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ରୂପା ଦର କିଲୋଗ୍ରାମ ପିଛା 0.36% ଅର୍ଥାତ୍ 245 ଟଙ୍କା ହ୍ରାସ ପାଇ 66,000 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀର ସର୍ଫା ବଜାରରେ କିନ୍ତୁ ରୂପା କିଲୋଗ୍ରାମ ପ୍ରତି 800 ଟଙ୍କା ଶସ୍ତା ହୋଇଛି, ଯାହାକି ବର୍ତ୍ତମାନ ପାଇଁ 63,000 ଟଙ୍କାରେ ପହଞ୍ଚିଛି। ତେବେ ବିଗତ 2 ଦିନରେ 10 ଗ୍ରାମ ସୁନାର ଦାମ 2000 ଟଙ୍କା ଶସ୍ତା ହୋଇଛି। ବିଶ୍ୱ ବଜାରରେ ସୁନା ମୂଲ୍ୟ ବଢ଼ିଥିବାର ସୂଚନା ଦେଇଥିଲା, ତେଣୁ ଦର ହ୍ରାସ ହେବା ସୂଚନା ମିଳିଛି। ତେବେ ବର୍ତ୍ତମାନ କ୍ରମାଗତ ଭାବେ ଦର ବୃଦ୍ଧି ପାଇବା ପରେ ଆଜି ସୁନା ରେଟ୍ କମିଛି। ମାର୍କେଟ ବିଶେଷଜ୍ଞମାନେ କହିବା ଅନୁସାରେ ଯେ ଗତ ସପ୍ତାହକ ମଧ୍ୟରେ ଏହି ଧାରା ଅବ୍ୟାହତ ରହିଲେ ସୁନା ଦର ଖୁବ୍ ଶୀଘ୍ର କମିଯିବ। ଇଣ୍ଡିଆନ୍ ବୁଲିୟନ୍ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ରେ ଉପଲବ୍ଧ ସୂଚନା ଅନୁଯାୟୀ ବିଶ୍ୱର ସୁନା ଦାମ 40,000 ଟଙ୍କାରେ ପହଞ୍ଚିଛି, ଯାହା ଏପ୍ରିଲ ମାସରେ ଏହା ଶସ୍ତା ବୋଲି କୁହାଯାଉଛି। ସେହିପରି ଏପ୍ରିଲ ପର୍ଯ୍ୟନ୍ତ ଏହା ସୁନା ଦାମ ଶସ୍ତା ହୋଇଛି ବୋଲି କୁହାଯାଉଛି। ତେବେ ପୁଣି ସୁନା ଦାମ ହ୍ରାସ ପାଉଛି। ତେବେ ଆଜି ଆପଣଙ୍କ ପାଖରେ ଶସ୍ତାରେ ସୁନା ରୂପା କିଣିବାର ସୁଯୋଗ ରହିଛି। ଭାରତରେ ସୁନା ଦାମ 40,000 ଟଙ୍କା ପ୍ରତି ଗ୍ରାମ ଲେବଲରେ ପହଞ୍ଚି ଯାଇଛି, ଯାହାକି ଆନ୍ତର୍ଜାତୀୟ ମାର୍କେଟ କଥା କହିବା ତ ଏଠାରେ ମଧ୍ୟ ସୁନା ଦାମ ହ୍ରାସ ପାଉଛି। ଆମେରିକାରେ ସୁନା ବିଜନେସ୍ $4.04 ସହିତ $1724.95 ପ୍ରତି ଆଉନ୍ସ ରେଟ୍ରେ ଚାଲୁଛି। ସେହିଭଳି ଆଜି ଦିଲ୍ଲୀରେ 24 କ୍ୟାରେଟ ସୁନା ଦାମ 44,000 ଟଙ୍କାରେ ରହିଛି। ଏହା ବ୍ୟତୀତ ଚେନ୍ନାଇରେ 46,000 ଟଙ୍କା ଏବଂ ମୁମ୍ବାଇରେ 44,920 ଟଙ୍କା, କୋଲକାତାରେ 47,490 ଟଙ୍କା ପ୍ରତି 10 ଗ୍ରାମ ସ୍ତର ହୋଇଛି। ତେବେ ବର୍ତ୍ତମାନ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 42,620 ଟଙ୍କାରେ ରହିଛି। ବିଶେଷଜ୍ଞଙ୍କ ଅନୁସାରେ 2021ରେ ସୁନା ଦାମ ନିଶ୍ଚିତ ରୂପେ କମିବ। ଅନୁମାନ କରାଯାଉଛି କି ସୁନା ଦାମ ଚଳିତ ବର୍ଷ 63,000 ଟଙ୍କା ପାର କରିଥିଲା। ଯଦି ଏମିତି ହୁଏ, ତେବେ ନିବେଶକଙ୍କୁ ଭଲ ମୁନାଫା ମିଳିପାରିବ।